ଭାଇ, ଚଢ଼ିବାଟା ଯେତିକି ସହଜ, ଗଡ଼ିବାଟା ତାଠୁ ବେଶୀ କଷ୍ଟ ଓହ୍ଲେଇବାଟା। ତ friends, ବସି ବସି ଘରେ ବହୁତ boring ଲାଗୁଥିଲା। ଆଉ ବର୍ତ୍ତମାନ ଆମ ଭାଇ ପଳେଇ ଆସନ୍ତି, ବହୁତ ଦିନ ହେଲା ଆମେ ତାଙ୍କୁ ଦେଖିନଥିଲୁ। ତ ହଠାତ୍ ଗୋଟେ plan ହେଇଗଲା କି ବୁଲିଯିବା ଚାଲ କୁଆଡ଼େ। ତ ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ function ହେଉଛି daspalla ଏରିଆରେ, ଗୋଟେ Bhimara pahada ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ function ହେଉଛି। ତ ଆମେ ବାହାରିଲୁ ସେଠିକି ବୁଲିବା ପାଇଁ। ଚାଲନ୍ତୁ, ଭୀମିରାରେ ପହଞ୍ଚିଲା ପରେ ଆମେ ଦେଖା ହେବା। ତ friends, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ Bhimira ପାହାଡ଼ରେ। ଦେଖିପାରୁଥିବେ ଆପଣ ପାହାଡ଼ଟି କେତେ ବଡ଼। ଏଇଟା ତ ପାହାଡ଼ ନୁହଁ, ଏଇଟା ହେଉଛି ଗୋଟିଏ ପଥର ମାତ୍ର। ବହୁତ ବଡ଼ ପଥର ହେଇଛି। ଆମକୁ ସେଇ ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ ସେଇ ଉପରକୁ। ହଁ, ଏଠି ବହୁତ ଗୁଡ଼ାଏ ନାଁ ଲେଖିଛନ୍ତି ପିଲାମାନେ ଯାଇକି। ହଁ, ଏଇଠି ଗୋଟେ ଛୋଟ water crossing ଅଛି, ହଁ, waterfall ଭଳିଆ ଦେଖନ୍ତୁ। ଆଉ ଦେନ୍ ଆଗକୁ ଚାଲନ୍ତୁ, ବହୁତ ବହୁତ ଭଲ view ଦେଖିବାର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ view ଦେଖେଇବି। ତ friend, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲୋକମାନେ ବି ବହୁତ ଗହଳି ହେଇଛନ୍ତି। ବହୁତ ଲୋକ ୟା ବିଷୟରେ ଜାଣିନଥିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ତ link ଦେଇଦେବି, ମ୍ୟାପ୍ର ଲିଙ୍କଟା। ଆସିକି ଥରେ ଥରେ visit କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ ଆସିବେ ତ ମସ୍ତ adventure ଗୋଟେ ହେବ ଏଇଟା। ହଁ, ବହୁତ ମଜା ଲାଗିବ। ଆଉ ଦେଖିପାରୁଥିବେ, ଆଜି ହେଉଛି Kartik Purnima, ତ ସେଥିପାଇଁ ଏଠି ଟିକେ ଗହଳି ଅଛନ୍ତି। ଚାଲନ୍ତୁ ଉପରକୁ ଯିବା, ପାହାଡ଼ ଉପରକୁ, ଆଉ ଦେଖିବା କେମିତି କ'ଣ view ରହୁଛି। ଆଉ ଉପରେ ମୁଁ ଶୁଣିଥିଲି କି ଭୀମଙ୍କର ଗୋଟେ ପାଦ ଅଛି, ତ ସେଇ ପାଦକୁ ବି ଦେଖିବା। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ like କରିଦେବେ, share କରିଦେବେ, comment କରିଦେବେ ଆଉ subscribe କରିଦେବେ please.
ବହୁତ ପରିଶ୍ରମ ପରେ finally ଆମେ ଆସିକି ପହଞ୍ଚି ଯାଇଛୁ Bhimara ପାହାଡ଼ର ଉପରେ। ମୋ ସାଙ୍ଗ ବି ବହୁତ ହାଲିଆ ହେଇଯାଇଛି। ସେ କ'ଣ କହିବ ଟିକେ କହିଦେ ଦୀପକ।
ବହୁତ କଷ୍ଟ ହଉଛି। ଆପଣ ଗୋଟେ ଥର କିନ୍ତୁ ଆସନ୍ତୁ, ମଜା ତ ନିହାତି ମସ୍ତି କରିବେ, କିନ୍ତୁ କଷ୍ଟ ବି ବହୁତ ହଉଛି।
adventure Adventure ready. Adventure ମାନେ ପୁରା ଯେଉଁମାନେ adventure କରିବା ପାଇଁ ଚାହୁଁଛନ୍ତି ଏଠି ଆସନ୍ତୁ, ବହୁତ ମଜା ଆସିଯିବ।
ଆଉ ମୋ ସାନ ଭାଇର ମାନେ ଚ୍ୟାନେଲକୁ subscribe କରନ୍ତୁ ଆଉ like କରନ୍ତୁ। ଆଉ କ'ଣ ଆଉ କହିବି, ଆପଣଙ୍କ support ନିହାତି ଦରକାର।
ହଁ, ସେତିକି।
ଆମେ ତ ପ୍ରଥମେ YouTube channel ଏବେ starting, ଆମର starting point. ଆପଣ support ନହେଲେ କିଛି ବି ହେଇପାରିବନି।
ସେତିକି ଆପଣଙ୍କ ଭରସା ଥିଲେ ଆମେ, ଆପଣଙ୍କର ଆଶୀର୍ବାଦ ଥିଲେ ଆମେ ବହୁତ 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 ବି ଆଗକୁ ଯାଇପାରିବୁ, ହେଲା।
ସେତିକି ହିଁ request ଆମକୁ ରହିଲା।
ତ ସେମିତି ଆଶୀର୍ବାଦ ରଖିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ like କରିଦେବେ, share କରିଦେବେ, comment କରିଦେବେ ଆଉ ଚ୍ୟାନେଲକୁ subscribe କରି bail notification all ରଖିଦେବେ।
ନମସ୍କାର,
ତ ଚାଲନ୍ତୁ ଦେଖିବା ଭୀମପାଦ।
ଜୟ Jagannath, ଜୟ Jagannath.
ତ friends, ମୁଁ ଯେଉଁ ଭୀମପାଦ ବିଷୟରେ କହିଥିଲି ଷ୍ଟାର୍ଟିଂରୁ, ତ ଏଇ ମନ୍ଦିର ଭିତରେ ସେଇ ଭୀମପାଦ ଅଛି। ସେଇ ଭୀମପାଦ ଅଛି ବୋଲି ଏଇ ପାହାଡ଼ଟିର ନାଁ ହେଉଛି Bhimara ପାହାଡ଼। ତ ସେଇ ଯେଉଁ red କଲର୍ର ଦେଖାଯାଉଛି ନା, ସେଇଟା ହେଉଛି ଭୀମଙ୍କର ପାଦ ବୋଲି ଲୋକମାନେ କହନ୍ତି। ତ ଦେଖନ୍ତୁ, ସେଇଟା ହେଉଛି ଭୀମଙ୍କର ପାଦ। ବହୁତ ସାରା ଲୋକ କିନ୍ତୁ।
ଭାଇ, ଚଢ଼ିବାଟା ଯେତିକି ସହଜ, ଗଡ଼ିବାଟା ତାଠୁ ବେଶୀ କଷ୍ଟ। ଓହ୍ଲେଇବାଟା ଦେଖିକି ଓହ୍ଲେଇବେ, ବି କେୟାରଫୁଲରେ ଯଦି ଆସୁଛନ୍ତି ବୋଲେ, ନହେଲେ ବହୁତ କିଛି ଘଟିପାରେ। ଦେଖନ୍ତୁ, ସେଇଠିକି ଆମେ ଯିବୁ ପୁରା ସେଇ ତଳୁ ଆସିଥିଲୁ, ବର୍ତ୍ତମାନ ସେ ଉପରୁ ପଳେଇ ଆସିଲୁଣି।